ବାସୁଦେବପୁର ବିଜେଡିରେ ପରିବାରବାଦ ରାଜନୀତି। ପରିବାରବାଦ ରାଜନୀତି ବିରୋଧରେ ମେଳି କଲେଣି ବିଜେଡିର ଅସନ୍ତୁଷ୍ଟ ନେତା। ନୂଆ ନେତା ପାଇଁ ଏକାଠି ହେଲେଣି ବିଜେଡିର ପୁରୁଣା ନେତା ଓ କର୍ମୀ। ବାସୁଦେବପୁର ବିଜେଡିରେ ପରିବାରବାଦ ରାଜନୀତି, ପିଢ଼ି ପରେ ପିଢ଼ି ଚାଲିଥିବା ଶାସନକୁ ଏବେ ଖୁଲମଖୋଲା ବିରୋଧ କରୁଛନ୍ତି ନିଜ ଦଳର କର୍ମୀ ଓ ନେତା। ବନ୍ଧୁମିଳନ ନାଁରେ ବିଧାୟକଙ୍କ ବିରୋଧରେ ମେଳି ବାନ୍ଧିଲେଣି। ଏହି ବିରୋଧର ମଙ୍ଗ ଧରିଛନ୍ତି ବିଜେଡିର ଯୁବନେତା ବାଣୀ କଲ୍ୟାଣ ମହାନ୍ତି, ଯିଏକି କିଛିଦିନ ପୂର୍ବରୁ ବିଜେଡିରୁ ନିଲମ୍ବିତ ହୋଇଥିଲେ, ଯିଏକି ପରିବାରବାଦ ରାଜନୀତିକୁ ଖୁଲମଖୋଲା ବିରୋଧ କରି ଚାଲିଛନ୍ତି। ରବିବାର ବାସୁଦେବପୁର ବ୍ଲକର ବ୍ରାହ୍ମଣ ଗାଁରେ ବିଜେଡିର ନେତା ଓ କର୍ମୀଙ୍କୁ ନେଇ ଏକ ବନ୍ଧୁମିଳନ କରାଯାଇଥିଲା, ଯେଉଁଥିରେ ଖୁଲମଖୋଲା ବିରୋଧ କରାଯାଇଥିଲା ପରିବାରବାଦ ରାଜନୀତିକୁ।
ବିଜୁ ଜନତା ଦଳର ଅଶାନ୍ତି ଗୋଷ୍ଠୀ ବିଏସ୍ସି ରାଉତରାର ପୁଅ 5 ବର୍ଷ ଥିଲା ଜିତୁ ରାଉତରା, ଭଲ ନାଁ ବିଷ୍ଣୁ ରାଉତରା, କିଛି କାମ ଦାମ ନାହିଁ, ସବୁ ଚାଲିଛି ବ୍ଲେମ୍। ତା ବିରୋଧର ଇଏ ଗୋଟେ ଲୋକ ବାଣୀ କଲ୍ୟାଣୀ ମହାନ୍ତି, ସେ ଗୋଟେ ପ୍ରିନ୍ସିପାଲ୍ ଥିଲା, 1,10,000 ଦରମା, ତାକୁ ଆମେ ଆଣି କ୍ୟାଣ୍ଡିଡେଟ୍ ସମସ୍ତଙ୍କ ଆଶୀର୍ବାଦ ଠିଆ କରୁଛୁ।
ଚାଲିଥିବା ଏହି ପରିବାରବାଦ ରାଜନୀତିକୁ ଅନ୍ତ କରିବାକୁ ଆହ୍ୱାନ। ବ୍ଲକର ବିଭିନ୍ନ ପଞ୍ଚାୟତରେ ବୁଲି ବିଜେଡିର ନେତା ଓ କର୍ମୀଙ୍କୁ ଏକଜୁଟ କରି ବିଧାୟକଙ୍କ ବିରୋଧରେ କରୁଛନ୍ତି ମେଳି ଏବଂ ଖୁଲ୍ଲମଖୁଲା ବାସୁଦେବପୁରରେ ଚାଲିଥିବା ପିଢ଼ି ପରେ ପିଢ଼ି ଏକଛତ୍ରବାଦ ଶାସନକୁ କରୁଛନ୍ତି ବିରୋଧ। ମଞ୍ଚ ଉପରେ ବିଧାୟକଙ୍କ ବିରୋଧରେ ବିଷ ଓଗାଳୁଛନ୍ତି ନିଜ ଦଳର କର୍ମୀ ଓ ପୁରୁଖା ନେତା।
ଏଠି ମେଳି ବାନ୍ଧିବା କଥା ନୁହଁ, ବାସୁଦେବପୁର ନିର୍ବାଚନ ମଣ୍ଡଳୀ ସାରା ଲୋକ ଘର ଘରକା ମେଳି ବାନ୍ଧିଲେଣି। ଆଗାମୀ ଦିନରେ ସେମାନେ ନିଷ୍ପତ୍ତି ନେଇସାରିଲେଣି। ଆମେ ଆଗାମୀ ଦିନରେ ନୂଆ ମୁହଁ ଦେଖିବା ପାଇଁ ଚାହୁଁଛୁ। ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ନୂଆ ନେତା ବାହାରିବେ, ନୂଆ ମୁହଁ ଆସିବ, ନିଶ୍ଚିତ ଭାବରେ ଆମେ ଆଗକୁ ଚାଲିବୁ।
ଚଳିତ 2024 ନିର୍ବାଚନରେ ବ ଆଉ ବ ଭିତରେ ଲଢ଼େଇ ହେବ ବୋଲି ସିଧାସଳଖ ମଞ୍ଚ ଉପରେ କହୁଛନ୍ତି ବିଜେଡି କର୍ମୀ। ଆଉ ବାଣୀ କଲ୍ୟାଣଙ୍କ ହାତମୁଠାକୁ ଟାଣ କରିବାକୁ କର୍ମୀମାନଙ୍କୁ କୁହାଯାଉଛି। ସିଧାସଳଖ ଭାବେ ଏ ଶାସନକୁ ଦମନ କରିବା ପାଇଁ କର୍ମୀମାନଙ୍କୁ ସଂକଳ୍ପ ନେବା ପାଇଁ ଆହ୍ୱାନ ଦିଆଯାଉଛି।
ଇଏ ଆମେ ଯେଉଁ ବନ୍ଧୁ ମିଳନ କରୁଛୁ, ମହାବନ୍ଧୁ ମିଳନ, ଇଏ ଆମର ବିଧାୟକଙ୍କ ବିରୁଦ୍ଧରେ ବନ୍ଧୁ ମିଳନ କରୁଛୁ। ବଂଶବାଦୀ ରାଉତରାୟ ଫ୍ୟାମିଲି ବିରୁଦ୍ଧ କରୁଛୁ। ବଂଶବାଦ ଆମର ଏଭଳିଆ MLA ଆମର ଆବଶ୍ୟକ ନାହିଁ। ଆମ ବାସୁଦେବପୁର ବ୍ଲକରେ ନବୀନ ପଟ୍ଟନାୟକ ଯାହାକୁ ବିକଳ୍ପ ଚାହିଁବେ, ଆମେ ତାହାକୁ ଭୋଟ ଦେବା ପାଇଁ ରାଜି।
ଚଳିତ ସାଧାରଣ ନିର୍ବାଚନରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀରୁ ବାଣୀ କଲ୍ୟାଣ ଟିକେଟ୍ ପାଇବା ନେଇ ଆଲୋଚନା ମଧ୍ୟ ଜୋର ହେଉଛି। ସେଥିପାଇଁ ବାଣୀ ତାଙ୍କ ସମର୍ଥକକୁ ନେଇ ଘନ ଘନ ବାସୁଦେବପୁର ବିଭିନ୍ନ ପଞ୍ଚାୟତରେ ବନ୍ଧୁ ମିଳନ ନାଁରେ ଦଳର ପୁରୁଖା ନେତା ଓ କର୍ମୀମାନଙ୍କୁ ଏକଜୁଟ କରି ବିଜେଡିର ବିଧାୟକଙ୍କ ବିରୋଧରେ ମେଳି ବାନ୍ଧିଥିଲେ ଆଉ ଖୋଲାଖୋଲି ଭାବେ ବିଜେଡିର ବିଧାୟକଙ୍କୁ ବିରୋଧ କରିଛନ୍ତି।
ଆମେ ବଂଶବାଦ ରାଜନୀତିକୁ ଯେଉଁମାନେ ବିରୋଧ କରୁଛନ୍ତି, ଆମେ ବି ତାଙ୍କୁ ସପୋର୍ଟ କରୁଛୁ। କାହିଁକି ନା ଆମମାନଙ୍କୁ ବାସୁଦେବପୁରର ଉନ୍ନତି ଦରକାର। ସମସ୍ତେ ବାସୁଦେବପୁରବାସୀ ସମସ୍ତେ ଜାଣିଛନ୍ତି କିଏ ବଂଶବାଦ ରାଜନୀତି କରୁଛି, କିଏ ବଂଶବାଦ ରାଜନୀତି ଗ୍ରହଣ କରୁଛି, କ'ଣ କରୁଛନ୍ତି।
ବିଧାୟକ, ସାଂସଦ, ବିରୋଧୀ ଗୋଷ୍ଠୀଙ୍କ ଏ ତ୍ରିକୋଣୀୟ ରାଜନୀତି ଲଢ଼େଇ ମଧ୍ୟରେ କାହାର ଘଟୁଛି ଅବସାନ? ବାସୁଦେବପୁରବାସୀ ନୂଆ ଚେହେରାକୁ ଚୟନ କରିବେ ନା ପୁନଶ୍ଚ ଶାସନ କ୍ଷମତାରେ ସୀମିତ ପରିବାର ରହିବ, ତାହା ଦେଖିବାକୁ ବାକି ରହିଲା। ବାସୁଦେବପୁର ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।